ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଚାଷୀଙ୍କୁ ମିଳିଲା କିଷାନ ଟଙ୍କା, କେମିତି ଲିଷ୍ଟ ଦେଖିବେ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଜିଠୁ ରାଜ୍ୟରେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ସକାଳ 7ଟାରୁ ରାତି 10ଟା ମଧ୍ୟରେ ଏଥିପାଇଁ ବୁକିଂ କରିପାରିବେ ଆବେଦନକାରୀ। ପରିବହନ ଆପରେ ବୁକିଂ କରିପାରିବେ ଆବେଦନକାରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ତୃତୀୟ ଲହର ବେଶୀ ମାତ୍ରାରେ ପ୍ରଭାବ ପକାଇବା ଆଶଙ୍କା କମ, ହେଲେ 15% ଶିଶୁ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଆଉ ଏନେଇ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ ବୋଲି ଜଣାପଡ଼ିଛି। ଖବର, ଘରୋଇ ସ୍କୁଲ ପରି ଚମକିବ ଓଡ଼ିଶାର ସରକାରୀ ସ୍କୁଲ। ସ୍କୁଲରେ ଡିଜିଟାଲ କ୍ଲାସ ରୁମ୍ ସାଙ୍ଗକୁ ଲାଇବ୍ରେରୀ ବ୍ୟବସ୍ଥା ହେବ। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ହାଇଜେନିକ୍ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ରହିବ। ଲାଗିବ 60 ଇଞ୍ଚର ଏଲ୍ଇଡି ଟିଭି। ଏନେଇ ନବୀନ ସରକାର ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ବୋତଲ ପାଣି ପରିବେଶ ପାଇଁ 3500 ଗୁଣ ଅଧିକ ଖରାପ ହୋଇପାରେ। ଏକ ନୂତନ ଅଧ୍ୟୟନ ଅନୁଯାୟୀ ଟ୍ୟାପ୍ ଜଳ ଅପେକ୍ଷା ବୋତଲ ଜଳ ପରିବେଶ ଉପରେ 3500 ଗୁଣ ଖରାପ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ଖୋଲିଲା ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଆଇଟିଆଇ, ପଲିଟେକ୍ନିକ୍, ଇଞ୍ଜିନିୟର କଲେଜ ସମେତ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ଛାତ୍ରଛାତ୍ରୀମାନେ କୋଭିଡ ଗାଇଡ଼ଲାଇନ୍ ପାଳନ କରି ପାଠ ପଢ଼ୁଥିବାର ଜଣାପଡ଼ିଛି। ମିଳିଲା ଚାଷୀଙ୍କୁ କିଷାନ ଯୋଜନା ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର 9 କୋଟି 75 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିଛନ୍ତି। ତାହା ସହିତ ଯେଉଁମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ 4000 ଟଙ୍କା ପ୍ରଦାନ କରାଯାଇଛି। ଯଦି ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ବ୍ୟାଙ୍କ ଅପଡ଼େଟ୍ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ମଧ୍ୟ କିଷାନ ଯୋଜନା ଟଙ୍କା ଆସିଥିବ। ନହେଲେ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଦେଖିପାରିବେ ବୋଲି ଜଣାପଡ଼ିଛି। ଖବର, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1 କୋଟି 78 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି କରୋନା ଟିକା। ଏହାରି ଭିତରେ 57,414 ଜଣ ଗର୍ଭବତୀଙ୍କୁ କରୋନା ଟିକା ଦିଆଯାଇଛି। ସେପଟେ ଗ୍ରାମାଞ୍ଚଳରେ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନବୀନ ସରକାର ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ରାସ ପାଉଛି ସୁନା ଓ ରୂପା ଦର। ଆଜି ସୁନା ମୂଲ୍ୟ 600 ଟଙ୍କା କମି 10 ଗ୍ରାମ ପ୍ରତି 46,029 ଟଙ୍କା ରହିଥିବା ବେଳେ ସେହିଭଳି ରୂପାର ମୂଲ୍ୟ 1.6% ଅର୍ଥାତ୍ 1400 ଟଙ୍କା ହ୍ରାସ ପାଇ କେଜି ପ୍ରତି 63,983 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଏହାରି ଭିତରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଲେଣି 983 ଜଣ ଡେଙ୍ଗୁ ରୋଗୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିବାର ନାଁ ଧରୁନାହିଁ ତୈଳ ଦର। ଲଗାତାର ବଢ଼ିବାରେ ଲାଗିଛି ଦର, ଯାହା ସିଧାସଳଖ ଖାଉଟିଙ୍କୁ ପ୍ରଭାବିତ କରୁଛି। ସେପଟେ ଅଶୋଧିତ ତୈଳ ଦର କମୁଥିଲେ ମଧ୍ୟ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସରକାରମାନେ ପେଟ୍ରୋଲ ଡିଜେଲ ଦର ହ୍ରାସ ନ କରୁଥିବାର ଜଣାପଡ଼ିଛି। ଖବର, ଭାରତ ସଂଲଗ୍ନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି ନେପାଳର ନୂଆ ସରକାର। ଏଥିପାଇଁ 14 ପୃଷ୍ଠା ବିଶିଷ୍ଟ ଚିଠି ଲେଖାଯାଇଥିବାର ଜଣାପଡ଼ିଛି। ଖବର, ଭାରତୀୟ ଲୋକଙ୍କ ପାଇଁ ଖୁସି ଖବର। ଡ୍ରଗ୍ ଫାର୍ମା କ୍ୟାଡିଲା କୋଭିଡ-19 ଟିକାକୁ ଖୁବ୍ ଶୀଘ୍ର ଭାରତର ଅନୁମୋଦନ ମିଳିପାରିବ, ଯାହାଦ୍ୱାରା ଭାରତରେ ଏକାଧିକ ଟିକା ଲୋକଙ୍କୁ ଦିଆଯାଇପାରିବ ବୋଲି ଜଣାପଡ଼ିଛି। ଖବର, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଲାଗି ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ୁଛନ୍ତି। ଦୀର୍ଘ ଦିନ ହେଲା ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ, କାରଣ ମହାମାରୀ କରୋନା ପାଇଁ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ସେଥିପାଇଁ ବର୍ତ୍ତମାନ ଚମ୍ପୁଆ ଅଞ୍ଚଳରୁ 169 ଜଣ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିଥିବାର ଜଣାପଡ଼ିଛି। ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ନ ଖୋଲିବେ, ତାହେଲେ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ପାଠ ଛାଡ଼ିବେ ବୋଲି ଜଣାପଡ଼ିଛି। ଖବର, ମୋଦି ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। କାରଣ ଅଗଷ୍ଟ 12ରେ ଉତ୍କ୍ଷେପଣ ହେବ ଅତ୍ୟାଧୁନିକ ଜିସେଟ୍ 1। ଚୀନ ଓ ପାକିସ୍ତାନ ସୀମା ଉପରେ ରଖିବ କଡ଼ା ନଜର ବୋଲି ଜଣାପଡ଼ିଛି। ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 16 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ଦୁର୍ବଳ ମୌସୁମୀ ସ୍ଥିତି ଜାରି ରହିଛି। ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଛି, ଯାହାଦ୍ୱାରା ଚାଷୀ ଭାଇମାନଙ୍କୁ କିଛି ଖୁସିର ଖବର ମିଳିପାରୁଛି। କିନ୍ତୁ ଆସନ୍ତା 16 ତାରିଖରୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ସେଥିପାଇଁ ଆଜିଠାରୁ ଓଡ଼ିଶାର ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବ। ତାହା ସହିତ ଚାଷୀଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ମିଳିପାରେ କାଳିଆ ଯୋଜନା ଟଙ୍କା। ସେଥିପାଇଁ ଚାଷୀଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଧାର୍ମିକ ସମାବେଶ କେରଳ ସରକାରଙ୍କ ଭୁଲ ନିଷ୍ପତ୍ତି ଥିଲା, ନହେଲେ ସଂକ୍ରମଣ ରୋକାଯାଇପାରିଥାନ୍ତା। ବର୍ତ୍ତମାନ କେରଳରେ ଦୈନିକ 20ରୁ 15 ହଜାର ପର୍ଯ୍ୟନ୍ତ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କଟକ ବଡ଼ ମେଡ଼ିକାଲରେ ଏକ୍ମୋ ଚିକିତ୍ସା ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆସନ୍ତା 15 ତାରିଖରେ ଏସ୍ସିବିରେ ଏହି ଚିକିତ୍ସାର ବ୍ୟବସ୍ଥାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଏକ 10 ଜଣିଆ ଟିମ୍ ତାଲିମ ପାଇଁ କୋଲକାତାର ମେଡିଆମକୁ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ବିଶ୍ୱବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ଅନୁରୋଧ ପରେ ନିଟ୍ ୟୁଜି ଆବେଦନର ଶେଷ ଦିବସକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 10 ତାରିଖ ରାତି 9ଟା 50 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ସେହିପରି 10 ତାରିଖ ରାତି 11ଟା 50 ମିନିଟ୍ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ୟୁରିଆ ସାର କଳାବଜାରୀ ବେଳେ ଚଢ଼ାଉ କଲା କୃଷି ବିଭାଗ। ଝାରବନ୍ଧ ବ୍ଲକ ନିତ୍ୟାନନ୍ଦପୁର ଗ୍ରାମରେ ବ୍ୟାପକ ମାତ୍ରାରେ ୟୁରିଆ ସାର କଳାବଜାରୀ ହେଉଥିବା କୃଷି ବିଭାଗ ଖବର ପାଇ ଚଢ଼ାଉ କରି 110 ବସ୍ତା ୟୁରିଆ ସାରକୁ ଜବତ କରିଛି। କାରଣ ଚାଷୀ ଭାଇମାନଙ୍କୁ 286 ଟଙ୍କାରେ ୟୁରିଆ ସାର ବିକ୍ରୟ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ୟୁରିଆ ସାରକୁ 350ରୁ 400 ଟଙ୍କାରେ କଳାବଜାରୀ କରୁଛନ୍ତି ବେପାରୀ ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସରେ ଏପରି ଜାତୀୟ ପତାକା ନ ଉଡ଼େଇବାକୁ ମୋଦି ସରକାର ଦେଲେ ବଡ଼ ନିର୍ଦ୍ଦେଶ। ଅର୍ଥାତ୍ ପ୍ଲାଷ୍ଟିକ ଦ୍ୱାରା ଜାତୀୟ ପତାକା ହୋଇଥିବେ, ତାହେଲେ ଆପଣ ଉଡ଼େଇବେ ନାହିଁ। କାରଣ ପ୍ଲାଷ୍ଟିକ ଜମିରେ ମିଶୁନଥିବାରୁ କେନ୍ଦ୍ର ସରକାର ଏହାକୁ ବାରଣ କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି 886 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 512 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 374 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶାରୁ ଆଜି 66 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ବର୍ଷା ଯୋଗୁଁ ବନ୍ୟା ବିପଦ ଫଳରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ଦେଶରୁ ଆଜି 35,499 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 447 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆକୁ ବିଭାଜନ କରିବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ରପ୍ରଦେଶ। ସୂଚନା ଅନୁସାରେ ପ୍ରଥମେ ଓଡ଼ିଶା ସରକାରଙ୍କ ବିରୋଧରେ ମତାଇଲେ, ଏହାପରେ ପ୍ରଲୋଭନ କରି ଅକ୍ତିଆର ପାଇଁ ଉଦ୍ୟମ କଲେ, ତଥାପି ବିଶେଷ ସଫଳତା ମିଳିଲା ନାହିଁ। ଏବେ ଆଭିମୁଖ୍ୟରେ ପରିବର୍ତ୍ତନ କରି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ଗ୍ରାମପୁଞ୍ଜା ହାତେଇବା ଲାଗି ଷଡ଼ଯନ୍ତ୍ର କରୁଛି ଆନ୍ଧ୍ରପ୍ରଦେଶ। ଭାଷା ଭିତ୍ତିରେ ଲୋକମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ଚାଷୀଙ୍କ ସରୁନି ଦୁଃଖ, ବିଲ ଫାଟି ଆଁ କରିଛି, ମରୁଡ଼ି ଆଶଙ୍କା ଦେଖାଦେଇଛି। ସୂଚନା ଅନୁସାରେ ଚଳିତ ବର୍ଷ ଅନିୟମିତ ବୃଷ୍ଟିପାତ ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। କାରଣ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀର ଆଗମନ ଚାଷୀମାନଙ୍କୁ ଆନନ୍ଦିତ କରିଥିଲା। ହଠାତ୍ ଜୁଲାଇ ପ୍ରଥମ ସପ୍ତାହରୁ ବର୍ଷାର ଦେଖା ନାହିଁ। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷ ଜମି ଆଁ କରି ଫାଟି ରହିଥିବା ବେଳେ ମରୁଡ଼ି ଆଶଙ୍କା ଦେଖାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।